ମାତ୍ର କମ୍ ଇନଭେଷ୍ଟମେଣ୍ଟରେ ଆପଣ ଘରେ ବସି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ। କେମିତି କରିବେ, କ'ଣ ପ୍ରଡ଼କ୍ଟ ରହିଛି ଆଉ କେଉଁଠି ରହିଛି, ସେ ସବୁ ଡିଟେଲ୍ସ ଆଜି ଆମେ ଆପଣଙ୍କୁ କହିବୁ। ବେଶୀ ଡେରି କରିବାନି, ଯିବା କେଉଁଠି ରହିଛି ଲୋକେସନ୍, କ'ଣ ରହିଛି ପ୍ରଡ଼କ୍ଟ, ପ୍ରାଇସ୍ କ'ଣ ରହିଛି, ସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ କହିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଡିଟେଲ୍ସ। ତ ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସି କଟକରେ ପହଞ୍ଚି ଯାଇଛି, ଯେଉଁଠି ଆପଣଙ୍କୁ ଏଲଇଡି ଲାଇଟ୍ର ବିଜନେସ୍ ଆଇଡ଼ିଆ ଆମେ ଆପଣଙ୍କୁ ସେୟାର କରିବାକୁ ଯାଉଛୁ। ଆଉ ମୋ ସାଙ୍ଗରେ ଅଛନ୍ତି ଗୋଟେ ସାର୍ ଅଛନ୍ତି। ସେ ସାର୍ ଆପଣଙ୍କୁ ଡିଟେଲ୍ସ କହିବେ, କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିବେ, କେମିତି ତାଙ୍କଠାରୁ ପରଚେଜ୍ କରିବେ, କେମିତି ଆପଣ ସୁବିଧାରେ ମାର୍କେଟ ପାଇପାରିବେ, ସେ ସବୁ ସମ୍ପର୍କରେ କଥା ହେବା। ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ନାଁଟା ସାର୍ କହିଦିଅନ୍ତୁ।
ମୋ ନାଁ ହେଉଛି ମାନସ। ଆମ ଲୋକେସନ୍ ହେଉଛି ତ୍ରିଶୂଳିଆରୁ ଭିତରକୁ ଆସିଲେ ହେଉଛି ଷଣ୍ଢପୁର। ଏଇଟା କଟକରେ ଯାଉଛି, ଭୁବନେଶ୍ୱର ବି ନିୟରେଷ୍ଟ।
ସାର୍, ଆପଣଙ୍କର ଯେଉଁ ସଂସ୍ଥାଟି ରହିଛି, କ'ଣ ଆପଣଙ୍କର ମୋଟୋ ରହିଛି, ଲକ୍ଷ୍ୟ କ'ଣ ରହିଛି ଏ ସଂସ୍ଥାର?
ଶୁଣନ୍ତୁ, ଏଇ ସଂସ୍ଥାର ଲକ୍ଷ୍ୟ ରହିଛି ଯେ ଯେଉଁମାନେ ମାନେ ରୋଜଗାର କରିକି ବି ରୋଜଗାର କରିପାରୁନାହାନ୍ତି, ତାଙ୍କୁ କମ୍ ହେଉଛି, ଯେଉଁମାନେ ଟୋଟାଲ ରୋଜଗାର କରିନାହାନ୍ତି, ଯେଉଁମାନେ ବାହାରେ ରହିଛନ୍ତି, ଆସିକି ଘରେ ମାନେ କିଛି ଦିନ ଗଲା ପରେ ଯଦି ଆସିବେ ଘରେ କାମ କରିପାରିବେନି, ତ ସେଇମାନଙ୍କ ପାଇଁ ଏଇଟା ବିଶେଷ କରି ଯେ ସେମାନେ ଏଇ ଓଡ଼ିଶାରେ ରହି ଏମାନେ ଭଲ ଟଙ୍କା ରୋଜଗାର କରିପାରିବେ। ମାନେ ଏଇଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଜଣେ ମାନେ ପାଠ ପଢ଼ିଥିଲେ ବି କରିପାରିବେ, ପାଠ ନ ପଢ଼ିଥିଲେ ବି ସେ ଆରାମସେ ଏଇ ମେସିନ୍ ସେଟଅପ୍ ନେଇ ବିଜନେସ୍ ଆରମ୍ଭ କରିପାରିବେ।
ଆଉ ଆପଣମାନେ ଦେଖିଥିବେ, ବହୁତ ସାରା ଫିଲ୍ଡରେ ଲୋକମାନେ ବିଜନେସ୍ କରୁଛନ୍ତି, କିନ୍ତୁ ଆଜି ଯେଉଁଟା ଆପଣଙ୍କୁ ସାର୍ ସେୟାର କରିବେ, ସେ ଟିକେ ଆପଣଙ୍କ ପାଇଁ ୟୁନିକ୍ ରହିବ, ଇଲେକ୍ଟ୍ରିକ୍ ଉପରେ ରହିବ ଆଉ ଟେକ୍ନୋଲୋଜି ବି ବ୍ୟବହାର ହେବ। ଆଉ ଆପଣଙ୍କୁ ଗୋଟେ ଭଲ ପ୍ୟାକେଜରେ ଆପଣଙ୍କୁ ଏ ବିଜନେସ୍ ସେଟଅପ୍ କରିବାର ଚାନ୍ସ ମିଳିବ। ତେବେ ଆସନ୍ତୁ ବୁଝିବା କ'ଣ ରହିଛି ସେଟଅପ୍, ପ୍ୟାକେଜ୍ ଆଉ ପ୍ରଡ଼କ୍ଟ କ'ଣ ରହିଛି। ସାର୍, ଆଗ କଷ୍ଟମର ମାନେ ଆଉ ଭିଉଅର୍ସ ମାନଙ୍କୁ ଜଣେଇ ଦିଅନ୍ତୁ ଆପଣଙ୍କର ପ୍ରଡ଼କ୍ଟଟା କ'ଣ, ଲୋକ କେଉଁ ପ୍ରଡ଼କ୍ଟକୁ ନେଇ ବିଜନେସ୍ କରିବା ପାଇଁ ମାନେ କରିପାରିବେ।
ଶୁଣନ୍ତୁ, ଆମ ପ୍ରଡ଼କ୍ଟ ହେଉଛି ଏଲଇଡି ବଲ୍ ଆଇଟମ୍ର ସବୁ ଟାଇପ୍ର ବଲ୍ ଆମେ ଡିଲ୍ କରୁଛୁ। ଆର ବଲ୍ ବନେଇବା ପାଇଁ ରେଡ଼ି ବଲ୍ ବି ଡିଲ୍ କରୁଛୁ ଏବଂ ବନେଇବା ପାଇଁ ନିଜେ ଘରେ ବନେଇବା ପାଇଁ ଆମେ ତାଙ୍କୁ ମେସିନ୍ ଏବଂ ତାର ସମସ୍ତ ର ମେଟେରିଆଲ୍ ଆମେ ସବୁ ୱାଟ୍ର ଯୋଗାଇ ପାରୁଛୁ।
ଆଉ ସାର୍, ଯେଉଁ ପ୍ୟାକେଜ୍ ରହିଛି, ଯେଉଁ ମେସିନ୍ ରହୁଛି, ର ମ୍ୟାଟେରିଆଲ ରହୁଛି, ତା ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ।
ଶୁଣନ୍ତୁ, ଏଇ ପ୍ୟାକେଜରେ ରହୁଛି ସାଧାରଣତଃ ଗୋଟେ ମେସିନ୍ ରହୁଛି, ଯାହାର ନାମ ହେଉଛି ପ୍ରେସ୍ ମେସିନ୍, ଟିକି ପ୍ରେସ୍ ମେସିନ୍ କୁହାଯାଏ। ଏଇ ହେଉଛି ଟିକି ପ୍ରେସ୍ ମେସିନ୍। ଏଥିରେ ଦୁଇଟା ଡାଇ ରହୁଛି, ଗୋଟେ 9 ୱାଟ୍ରୁ ତଳକୁ କରିପାରିବ, ଗୋଟେ 12 ୱାଟ୍ରୁ ଉପରକୁ କରିପାରିବ। ଦୁଇଟା ଡାଇ ତା ସହିତ ରହୁଛି। ତା ସହିତ ରହୁଛି ଗୋଟେ ହେଭି କ୍ୱାଲିଟିର ପଞ୍ଚିଂ ମେସିନ୍ ରହୁଛି, 12 ପିନ୍ ବାଲା ପଞ୍ଚିଂ ମେସିନ୍। ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ରହିଛି, ୱେଟ୍ ବି ଭଲ ରହିଛି। ସାଧାରଣ ମାର୍କେଟରେ ଯେଉଁ ଭଳିଆ ପଞ୍ଚିଂ ମେସିନ୍ ମିଳୁଛି, ଇଏ ସେଇଭଳିଆ ପଞ୍ଚିଂ ମେସିନ୍, ତା ସ୍ପେଶାଲ ମଗା ହେଉଛି। ହେଭି କ୍ୱାଲିଟିର ପଞ୍ଚିଂ ମେସିନ୍ ରହୁଛି। ତା ସହିତ ରହୁଛି ଆପଣଙ୍କର ଗୋଟେ ସୋଲ୍ଡର ଆଇରନ୍ ରହୁଛି, ଆଉ ଗୋଟେ ରହୁଛି ସୋଲ୍ଡର ୱେର୍ ରହୁଛି, ଆଉ ଗୋଟେ ତାର ଫ୍ଲକ୍ସ ରହୁଛି, ଆଉ ଗୋଟେ ହିଟସିଙ୍କ୍ ପେଷ୍ଟ, ଯେଉଁଟା ବଲ୍ର ଟେମ୍ପରେଚର କଣ୍ଟ୍ରୋଲ କରେ, ପିସିବି ଭିତରେ ଦିଆଯାଏ, ହିଟସିଙ୍କ୍ ପେଷ୍ଟ ରହୁଛି ଗୋଟେ। ତା ସହିତ ଗୋଟେ ସ୍କ୍ରୁ ପ୍ୟାକେଟ୍ ରହୁଛି, ଗୋଟେ ସ୍କ୍ରୁ ଡ୍ରାଇଭର ରହୁଛି, ତାପରେ ଗୋଟେ କଟର ରହୁଛି, ତାପରେ ରହିବ ର ମେଟେରିଆଲ। ଏଇସବୁ ପ୍ୟାକେଜ୍ ହିସାବରେ ଆମେ ର ମେଟେରିଆଲ ରଖିଛୁ। ଏଇ ପ୍ୟାକେଜରେ ଆମେ ଏସବୁ ର ମେଟେରିଆଲ, ତା ସହିତ ଲାଗୁଥିବା ପିସିବି, ଡିଓ ବି ଆମେ ଦେଉଛୁ।
ତାହେଲେ ସାର୍, ଯଦି ଦେଖାଯିବ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରାଇସିଂ କ'ଣ ରହୁଛି ଆପଣଙ୍କ ଟୋଟାଲ୍ ସେଟଅପ୍?
ଟୋଟାଲ ସେଟଅପ୍ର ପ୍ରାଇସ୍ ରହୁଛି 6600 ଟଙ୍କାରେ ଏତିକ ଟୋଟାଲ ସେଟଅପ୍ ଦେଉଛୁ। ତା ସହିତ ର ମେଟେରିଆଲ କଭର ବି ଆମେ ଦେଉଛୁ। କମ୍ପ୍ଲିଟ୍ ସେଟଅପ୍ରେ ଏତିକ ଜିନିଷ ଆପଣ ପାଇପାରିବେ। ଆରାମସେ ନେଇ ଘରେ ବସିକି ବଲ୍ ବନେଇବେ ଏବଂ ମାର୍କେଟରେ ବଲ୍କୁ ସେଲ୍ କରିବେ, ତାଙ୍କ ଲୋକେସନ୍ ସେଲ୍ କରିବେ, ତାଙ୍କ ମାନେ ସାଇଟ୍ରେ ଘରମାନଙ୍କରେ ସେଲ୍ କରିପାରିବେ। ଚାହିଁବେ ଯଦି ବଡ଼ ଆକାରରେ ତାକୁ କରିବା ପାଇଁ, ସେମାନେ ଆରାମସେ କରିପାରିବେ। ଏଇ ଗୋଟେ ମେସିନ୍ରେ ସବୁ ଟାଇପ୍ର ବଲ୍ ତିଆରି କରିପାରିବେ। ଯେତିକ ବଲ୍ର ହୋଲ୍ଡର ଲାଗୁଥିବା ବଲ୍ରେ ଏଇ ମେସିନ୍ରେ ଆରାମସେ କରିପାରିବେ।
ତାହେଲେ ଦେଖୁଥିବେ, ମାତ୍ର 6600। ଆପଣ ଏମିତିରେ ବି ମାସକୁ ଦେଖିଲା ବେଳକୁ ବହୁତ ପଇସା ଉଡ଼େଇ ଦେଉଛନ୍ତି। ଯଦି ସେଇ ପଇସାଟା ଆପଣ ଏଇଠି ଇନଭେଷ୍ଟ କରିବେ, ଆଉ ସବୁଠୁ ବୋଧେ ମିନିମମ୍ ପ୍ରାଇସ୍ କହିଲେ ମଧ୍ୟ ଭୁଲ ହେବନି, 6600ରେ ଆପଣଙ୍କୁ ଏତେ ଗୁଡ଼ିଏ ଜିନିଷ ମିଳୁଛି, ଯାହାକୁ ଆପଣ ବ୍ୟବହାର କରି ନିଜର ଘରେ ବସି ମଧ୍ୟ ଗୋଟେ ବିଜନେସ୍ ସେଟଅପ୍ କରିପାରିବେ। ତାହେଲେ ସାର୍, ଏଠି ପ୍ରଶ୍ନ ଆସୁଛି, ଯଦି ଜଣଙ୍କର ଆପଣ ଯେମିତି କହିଲେ କି ପାଠ ପଢ଼ିଲେ ବି କରିପାରିବେ, ନ ପଢ଼ିପାରିଲେ କରିପାରିବେ, କିନ୍ତୁ ଏ କ୍ଷେତ୍ରରେ ମୋତେ ଯେତିକି ଲାଗୁଛି ଇଲେକ୍ଟ୍ରିର ଆବଶ୍ୟକତା ରହିଛି ଆଉ ତାପରେ ଟିକେ ଟେକ୍ନିକାଲ ନଲେଜ ଦରକାର ରହୁଛି। ତ ଯାହାର ଟେକ୍ନିକାଲ ନଲେଜ ନାହିଁ କିମ୍ବା ଏ ପ୍ରତି ଇଏ ନାହିଁ, ସେ କ'ଣ କରିପାରିବ ନା ନାଇଁ ତାକୁ ଅସୁବିଧା ଟିକେ ଆସିବ?
କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ ଆମେ କରିବା ମାନେ ଯଦି ଚାହିଁବେ, ଯଦି ତାଙ୍କୁ ଆସିଲେ ଏଠି ଶିଖିକି କରିପାରିବେ।
ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ ଯେ ଜଣେ ପାରିବନି। ପାଠ ଟୋଟାଲ ନ ପଢ଼ିଥିବା ଲୋକ ବି ନେଇ କରିକି ବିଜନେସ୍ରେ ଆଗକୁ ଯାଇଛନ୍ତି। ଟୋଟାଲ ଇଲେକ୍ଟ୍ରିକାଲ ଆଇଡ଼ିଆ ଟୋଟାଲ ନାହିଁ, ସାର୍ କେମିତି କରନ୍ତି, କ'ଣ କରନ୍ତି, ତାର ଆଇଡ଼ିଆ ଜଷ୍ଟ ବତେଇ ଦେଲୁ, ସେମାନେ ଆରାମସେ ନେଇକି ବଲ୍ ତିଆରି କଲେ ଏବଂ ମାର୍କେଟରେ ଭଲ ଟଙ୍କା ବିକ୍ରି କରି ରୋଜଗାର କରୁଛନ୍ତି।
ତ ଆଗରୁ ବି ସାର୍ଙ୍କର ବହୁତ ସାରା କଷ୍ଟମର ଅଛନ୍ତି, ସେମାନେ ବି ଆଜିକା ଡେଟ୍ରେ ଭଲ ରୋଜଗାର କରିପାରୁଛନ୍ତି। ଆଉ ଯଦି ଆପଣ ବି ଚାହୁଁଛନ୍ତି ଏ ସେଟଅପ୍ଟିକୁ ନେବା ପାଇଁ, ତାହେଲେ ଆପଣ ତାଙ୍କର ନମ୍ବର ଆମେ ସ୍କ୍ରିନ୍ରେ ପ୍ରୋଭାଇଡ଼ କରୁଛୁ, ନମ୍ବର ସହିତ ଯୋଗାଯୋଗ କରନ୍ତୁ। ଲୋକେସନ୍ ବି ଦିଆଯାଇଛି, ଲୋକେସନ୍ରେ ଆସିକି ପହଞ୍ଚି ମଧ୍ୟ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇପାରିବେ ଆଉ କେମିତି ଆପଣ ନିଜ ଜିନିଷ ନେଇପାରିବେ ସେସବୁ ସମ୍ପର୍କରେ ଡିଟେଲ୍ସ ଜାଣିବେ। ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଆସିବ ଯେ ଯେହେତୁ ଏଥିପାଇଁ ଇଲେକ୍ଟ୍ରିକ୍ ଦରକାର ହେଉଛି, ଆଉ ଜଣେ ବିଜନେସ୍ ସେଟଅପ୍ କଲେ ତ ଚାରି ପାଞ୍ଚଟା କରିବନି, ଗୋଟେ ହ୍ୟୁଜ୍ ଆମାଉଣ୍ଟର କରିବ। ତ ଘରେ ଯଦି କରିବ, ସେମିତି କିଛି ଇଲେକ୍ଟ୍ରିକ୍ ସପ୍ଲାଇକୁ ନେଇ କିମ୍ବା ତାର ସେଟଅପ୍କୁ ନେଇ କିଛି ପ୍ରୋବ୍ଲେମ୍ ହେବ ନା କ'ଣ ତା ପାଇଁ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ?
ଶୁଣନ୍ତୁ, ସେଟଅପ୍ ବସିବା ପାଇଁ ନର୍ମାଲି ତ ଗୋଟେ ଟେବୁଲର ଯେତିକି ଜାଗା ସେତିକି ଜାଗା ଯଥେଷ୍ଟ ଗୋଟେ ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ତାପରେ କରେଣ୍ଟ ଉପରେ ଡିପେଣ୍ଡ କରୁଛି, କରେଣ୍ଟ ଇଲେକ୍ଟ୍ରିକ୍ ଦରକାର ପଡ଼ୁଛି କି ନାହିଁ। ଇଲେକ୍ଟ୍ରିକ୍ କେବଳ ଦରକାର ପଡ଼ୁଛି କେବଳ ସୋଲ୍ଡର ମାରିବା ଟାଇମ୍ରେ, ନହେଲେ ଆଉ ସବୁ ମାନୁଆଲ। ଇଏ ବି ମାନୁଆଲ ମେସିନ୍, ଇଏ ବି ହେଉଛି ମାନୁଆଲ ମେସିନ୍। ନର୍ମାଲି ଆଉ ବାକି ସବୁ କାମ ମାନୁଆଲି ଆପଣ କରିପାରିବେ।
ଆଉ ତାହେଲେ ଆପଣ ତ ଜାଣି, ମାନେ ଗୋଟେ ବିଜନେସ୍ ସେଟଅପ୍ କରିବାକୁ ହେଲେ ବହୁତ ସାରା ପ୍ଲାନ୍ ଦରକାର। କେବଳ ଗୋଟିଏ ଟେବୁଲରେ ଆପଣ ଏତେ ବଡ଼ ବିଜନେସ୍କୁ ସେଟଅପ୍ କରିପାରିବେ, ଯେଉଁଟା ସବୁଠୁ ବଢ଼ିଆ ଜିନିଷ। ଆଉ ସବୁଠୁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, 6600 ଟଙ୍କାରେ ଆପଣ ଏତେ କିଛି ଜିନିଷ ପାଇପାରିବେ। ସେଟଅପ୍ ନେଲା ପରେ ସାର୍, ଧର ଫର୍ଦର କିଛି ବି ପ୍ରୋବ୍ଲେମ୍ ହେଉଛି କି ଜାଣିପାରୁନାହାନ୍ତି କି ମେସିନ୍ଟି ଏପଟ ସେପଟ ହେଇଯାଉଛି, ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ନା ଆସିଲେ ଆପଣ ହେଲ୍ପ କରିବେ ନା ନାହିଁ?
ନର୍ମାଲି ତ ମେସିନ୍ରେ କୌଣସି ବି ଇସ୍ୟୁ ଆସିବନି। ତାପରେ ସେଟଅପ୍ର ପ୍ରୋବ୍ଲେମ୍, ଏଥିରେ ମାନୁଆଲ ମେସିନ୍ କୌଣସି ପ୍ରୋବ୍ଲେମ୍ ବାହାରିବନି। ଆମେ ଯେତିକି ମେସିନ୍ ସେଲ୍ କରୁଛୁ, କାହାର ଗୋଟେ ମେସିନ୍ର ପ୍ରୋବ୍ଲେମ୍ ବାହାରିନି ଏତେ ପର୍ଯ୍ୟନ୍ତ।
ଆମେ ଆପଣଙ୍କୁ ଏଠି ଡେମୋ ବି, ଲାଇଭ୍ ଡେମୋ ଦେଖେଇବୁ, କ'ଣ ଜିନିଷ ରହିଛି, ଗୋଟେ ଗୋଟେର ୟୁଜ୍ ଦେଖେଇବୁ ଆଉ କେମିତି ପ୍ରୋସିଜିଅର ରହିଛି, କାହା ପରେ କେମିତି ଆପଣ ସେଟଅପ୍ କରିପାରିବେ। ତାହେଲେ ଆପଣମାନେ ନିହାତି ଥରେ ଆସନ୍ତୁ, ଜାଗା ଉପରକୁ ଆସନ୍ତୁ, ତାଙ୍କ ସହିତ ଇଣ୍ଟରାକ୍ସନ୍ ହୁଅନ୍ତୁ, ଜାଣନ୍ତୁ କ'ଣ କେମିତି ରହିଛି। ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କର କେତେ ୱାଟ୍ରୁ କେତେ ୱାଟ୍ ପର୍ଯ୍ୟନ୍ତ ବଲ୍ ରହୁଛି ଏଠି?
ଶୁଣନ୍ତୁ, ଆପଣଙ୍କର 0.5 ନାଇଟ୍ ବଲ୍ଠୁ ଆରମ୍ଭ କରିକି ଆପଣଙ୍କର 1000 2000 ୱାଟ୍ ଯାଏଁ ବଲ୍ ଆଭେଲେବୁଲ୍ ଅଛି। ଆପଣ ବଲ୍ ମେସିନ୍ରେ ବନେଇ ପାରିବେ, ନହେଲେ ରେଡ଼ି ବଲ୍ ବି ନେଇ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ।
ଆଉ ସାର୍, ଟ୍ରାନ୍ସପୋର୍ଟେସନର କ'ଣ ରହୁଛି ସୁବିଧା?
ଟ୍ରାନ୍ସପୋର୍ଟର ରହୁଛି, ଛୋଟ ଛୋଟ ପ୍ୟାକେଜ୍ ଆମେ କୋରିୟରରେ ପଠାଇ ଦେଉଛୁ। ଲାର୍ଜ ପ୍ୟାକେଜ୍ ହେଲେ ଅଧିକ ଟଙ୍କା କୋରିୟର ଆସେ, ସେଥିପାଇଁ ତାଙ୍କୁ ବସ୍ରେ ପଠାଇ ଦିଆହେଉଛି। ଆରାମସେ ତାଙ୍କ ଲୋକେସନକୁ ବସ୍ରେ ପଳାଇ ଯାଉଛି।
ସାର୍, ଆଉ ଥରେ ଆପଣଙ୍କର ଲୋକେସନଟା କହିଦିଅନ୍ତୁ, ଯେମିତି ଭିଉଅର୍ସ ମାନେ ଆସି ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବେ।
ଆମ ଲୋକେସନ୍ ହେଲା, ଆପଣ ଯଦି କଟକ ବାଟେ ଆସୁଛନ୍ତି ତାହେଲେ ଆପଣଙ୍କର ସିଡିଏ, ସିଡିଏରୁ ହାଇକୋର୍ଟ, ହାଇକୋର୍ଟରୁ ଆପଣ କାଠଯୋଡ଼ି ବ୍ରିଜ୍ ପାରିଲା ପରେ ତ୍ରିଶୂଳିଆ ଛକରୁ ଆମ ରାଇଟ୍ ସାଇଡ଼୍ ଆସିବେ ଷଣ୍ଢପୁର ମାର୍କେଟ। ଯଦି ଆପଣମାନେ ଆସିବେ ଭୁବନେଶ୍ୱର ବାଟେ ଆସିବେ, ପଟିଆ ବାଟେ ହେଇକି ବାରଙ୍ଗ, ବାରଙ୍ଗ ତ୍ରିଶୂଳିଆ, ତ୍ରିଶୂଳିଆରୁ ଷଣ୍ଢପୁର।
ତାହେଲେ ଲୋକେସନ୍ ବି ସାର୍ କହିଲେ, ଯଦି କିଛି ବି ଅସୁବିଧା ହେଉଛି, ନମ୍ବର ଆସୁଛି ସ୍କ୍ରିନ୍ରେ, ନିହାତି ଭାବରେ ଯୋଗାଯୋଗ କରନ୍ତୁ। ଆଉ ଏବେ ଆସନ୍ତୁ ଦେଖିବା କ'ଣ ରହିଛି, ଡେମୋ କେମିତି ରହିଛି, ସେ ଦେଖେଇବେ, ଆପଣ ଜାଣିପାରିବେ ସହଜରେ। ତ ସାର୍ ଥିଲେ ଆମ ସହିତ, ବହୁତ ଭଲ ଭାବରେ ଡିଟେଲ୍ସ କହିଲେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ଟାଇମ୍ ଆମ ସହିତ ସେୟାର କଲେ। ଆଉ ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।